ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣମାନେ ଦେଖୁଛନ୍ତି କଳିଙ୍ଗ ଭାରତ। ଆଜି ନବରାତ୍ରିର ଦ୍ୱିତୀୟ ଦିନ। ପବିତ୍ର ଦୁର୍ଗା ପୂଜା ଅବସରରେ ଏହି ନବରାତ୍ରି ପାଳନ କରାଯାଇଥାଏ। ମା ଯେତେବେଳେ ଧରାବତରଣ କରିବାକୁ ଥାଆନ୍ତି, ମାଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଏବଂ ଶ୍ରଦ୍ଧାଳୁମାନେ ନବରାତ୍ରି ପାଳନ କରିଥାନ୍ତି। ତେବେ ଏହି ନବରାତ୍ରିରେ 9ଟି ରୂପରେ ମାଙ୍କର ପୂଜା କରାଯାଇଥାଏ। ପ୍ରତି ରୂପରେ ମାଙ୍କର ରହିଛି କିଛି ବିଶେଷତ୍ୱ। ତେବେ ଆଜି ହେଉଛି ନବରାତ୍ରି ବା ପବିତ୍ର ନବରାତ୍ରିର ଦ୍ୱିତୀୟ ଦିନ। ତେବେ ଆଜି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥାନ୍ତି। ତେବେ ଏହି ବ୍ରହ୍ମଚାରିଣୀ ମାଙ୍କର ଯେଉଁ ବ୍ରହ୍ମଚାରିଣୀ ରୂପ ରହିଛି, ଏହା ପଛରେ ଅନେକ ପୌରାଣିକ କାହାଣୀ ରହିଛି, କିମ୍ବଦନ୍ତୀ ରହିଛି, ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେବେ ବ୍ରହ୍ମଚାରିଣୀ କାହିଁକି ମାଙ୍କୁ କୁହାଯାଏ? ପ୍ରଥମେ ବ୍ରହ୍ମଚାରିଣୀର ଅର୍ଥ ହେଉଛି, ବ୍ରହ୍ମର ଅର୍ଥ ହେଉଛି ତପସ୍ୟା ଏବଂ ଚାରିଣୀର ଅର୍ଥ ହେଉଛି ଯିଏ ଏହାକୁ ଆଚରଣ କରନ୍ତି। ଯଦି କୁହାଯାଏ ଯେ ବ୍ରହ୍ମଚାରିଣୀର ଅର୍ଥ ହେଉଛି ସେହି ବ୍ୟକ୍ତି ଯିଏକି ବ୍ରହ୍ମକୁ ଆଚରଣ କରିଥାନ୍ତି ବା ତପସ୍ୟାକୁ ଆଚରଣ କରିଥାନ୍ତି। ତେବେ ମା ମଧ୍ୟ ତପସ୍ୟାକୁ ଆଚରଣ କରିଥିଲେ, ଯେଉଁଥିପାଇଁ କି ମାଙ୍କର ଏହି ରୂପକୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ତେବେ କାହିଁକି ମାଙ୍କୁ ବ୍ରହ୍ମଚାରିଣୀ କୁହାଯାଇଥାଏ ଏବଂ ମା କାହିଁକି ତପସ୍ୟା ଆଚରଣ କରିଥିଲେ ଏବଂ କିଭଳି କଠୋର ତପସ୍ୟା ଆଚରଣ କରିଥିଲେ, ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଖିବା ଏହି ରିପୋର୍ଟରେ।
ନବରାତ୍ରର ଦ୍ୱିତୀୟ ଦିବସରେ ତପ, ତ୍ୟାଗ ଏବଂ ଶକ୍ତିର ଦେବୀ ମା ବ୍ରହ୍ମଚାରିଣୀ ସ୍ୱରୂପରେ ପୂଜା ପାଇଥାନ୍ତି। ଏହି ସ୍ୱରୂପ ସହ ମାଙ୍କର ଅନ୍ୟ ଦୁଇ ନାମ ହେଉଛି ଅପର୍ଣ୍ଣା ଏବଂ ଉମା। ଦେବୀଙ୍କର ଏହି ରୂପ ତପସ୍ୟା ତେଜରେ ତେଜଦୀପ୍ତ ହୋଇଥାଏ। ଏକାଗ୍ର ମନରେ ମାଙ୍କ ପୂଜା କଲେ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମା ବ୍ରହ୍ମଚାରିଣୀ ନିଜ ଭକ୍ତଙ୍କ ସବୁ ମନସ୍କାମନା ପୂରଣ କରିଥାନ୍ତି। ଏହି ବେଶରେ ମାଙ୍କ ଡାହାଣ ହାତରେ ମନ୍ତ୍ର ଜପାମାଳି ଏବଂ ବାମ ହାତରେ କମଣ୍ଡଳୁ ଶୋଭା ପାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପୂର୍ବ ଜନ୍ମରେ ମା ବ୍ରହ୍ମଚାରିଣୀ ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେଇଥିଲେ। ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପେ ପାଇବାକୁ ସେ ବହୁ କଠିନ ତପସ୍ୟା କରିଥିଲେ। ମା ହଜାରେ ବର୍ଷ ଯାଏ କେବଳ ଫଳମୂଳ ଖାଇ ଜୀବନ ବିତାଇଥିଲେ। ଏହାପରେ ମା କଠିନ ବ୍ରତ ପାଳନ କରି ଖୋଲା ଆକାଶ ତଳେ ଖରା ବର୍ଷା ସବୁ ସହ୍ୟ କରିଥିଲେ। ଖଣ୍ଡିଆ ବେଲପତ୍ର ଖାଇ ଭଗବାନ ଶିବଙ୍କୁ ଆରାଧନା କରୁଥିଲେ। ଏତେ ସବୁ କରିବା ପରେ ବି ଯେତେବେଳେ ଭଗବାନ ଶିବ ପ୍ରସନ୍ନ ହୋଇନଥିଲେ, ମା ଶୁଖିଲା ବେଲପତ୍ର ମଧ୍ୟ ଖାଇବା ଛାଡ଼ି ଦେଇଥିଲେ। କେତେ ହଜାର ବର୍ଷ ଯାଏ ନିର୍ଜଳା ଏବଂ ନିରାହାର ତପସ୍ୟା କରିଥିଲେ। କଠିନ ତପସ୍ୟା ଯୋଗୁଁ ମା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। ମାଙ୍କ ତପସ୍ୟା ଦେଖି ସମସ୍ତ ଦେବାଦେବୀ, ଋଷି ମୁନି ମାଙ୍କ ମନସ୍କାମନା ପୂରଣ ହେବାକୁ ଆଶୀର୍ବାଦ ଦେଇଥିଲେ। ସେଥିପାଇଁ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ମା ବ୍ରହ୍ମଚାରିଣୀଙ୍କ ଅର୍ଥ ବହୁ ଗମ୍ଭୀର ଅଟେ। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା ଏବଂ ଚାରିଣୀର ଅର୍ଥ ଆଚରଣ, ଅର୍ଥାତ୍ ଦେବୀ ତପ ଆଚରଣ କରିଥିଲେ। ମାଙ୍କ ଡାହାଣ ହାତରେ ଜପାମାଳା ଏବଂ ବାମ ହାତରେ କମଣ୍ଡଳୁ ରହିଥିଲା। ଧାର୍ମିକ ମାନ୍ୟତା ଅନୁଯାୟୀ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିଲେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂଯମ ବୃଦ୍ଧି ପାଇଥାଏ। ଦେବୀଙ୍କ ଆରାଧନା କଲେ ବ୍ୟକ୍ତିର ଆତ୍ମବଳ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ଜୀବନରେ ଆସୁଥିବା ସଙ୍କଟକୁ ସେ ଧୈର୍ଯ୍ୟର ସହ ସାମ୍ନା କରିଥାଏ।
ତେବେ ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ନବରାତ୍ରିର ଦ୍ୱିତୀୟ ଦିନ। ଏହି ଦିନରେ ମା ବ୍ରହ୍ମଚାରିଣୀଙ୍କୁ ଆମେ ପୂଜା କରିଥାଉ ଏବଂ ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ଦ୍ୱାରା ବୈରାଗ୍ୟ ଏବଂ ସଂଯମତା ବୃଦ୍ଧି ପାଇଥାଏ। ମା ମଧ୍ୟ କଠୋର ତପସ୍ୟା କରିଥିଲେ ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ। ସେ କିଛି ବର୍ଷ, ହଜାର ହଜାର ବର୍ଷ ଅନାହାରରେ ରହିଥିଲେ, କେତେବେଳେ ଖଣ୍ଡିଆ ବେଲପତ୍ର ଖାଇ ଜୀବନ ନିର୍ବାହ କରିଥିଲେ। ତେବେ ମାଙ୍କର ଏଭଳି କଠୋର ତପସ୍ୟା ଦେଖି ସମସ୍ତେ ବିବ୍ରତ ମଧ୍ୟ ହୋଇଯାଇଥିଲେ ଏବଂ ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ଦେବାଦେବୀ ପର୍ଯ୍ୟନ୍ତ ସମସ୍ତେ ମାଙ୍କର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ମଧ୍ୟ ଆଶୀର୍ବାଦ ଦେଇଥିଲେ। ତେବେ ଆଜିର ଏହି ପବିତ୍ର ଦିବସ ବା ଆଜି ଯେହେତୁ ଦ୍ୱିତୀୟ ଦିବସ ରହିଛି ନବରାତ୍ରିର, ଏହି ଅବସରରେ ବିଭିନ୍ନ ଶକ୍ତିପୀଠରେ ମଧ୍ୟ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି। ତେବେ ଏହି ଅବସରରେ ଉତ୍ତରାଖଣ୍ଡରେ ଯେଉଁ ଚଣ୍ଡୀ ମାତାଙ୍କର ମନ୍ଦିର ରହିଛି, ସେଠାରେ ମଧ୍ୟ ଆଜି ନବରାତ୍ରିର ଦ୍ୱିତୀୟ ଦିନରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ଖୁବ୍ ଧୁମଧାମରେ ପୂଜା କରାଯାଉଛି।
ଶାରଦୀୟ ନବରାତ୍ରିର ଦ୍ୱିତୀୟ ଦିବସରେ ମଧ୍ୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଚିକିଟିରେ ଥିବା ମାଙ୍କ ମନ୍ଦିରରେ ମଧ୍ୟ ଷୋଡ଼ଶ ଉପଚାର ହୋଇଥାଏ ଏବଂ ବିଭିନ୍ନ ସ୍ଥାନରୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏଠାରେ ବହୁ ଜନସମାଗମ ମଧ୍ୟ ହୋଇଥାଏ। ତେବେ ଆଜି ନବରାତ୍ରିର ଦ୍ୱିତୀୟ ଦିବସରେ ମଧ୍ୟ ସେଠାରେ ଖୁବ୍ ଧୁମଧାମରେ ମାଙ୍କର ବ୍ରହ୍ମଚାରିଣୀ ବେଶରେ ପୂଜାର୍ଚ୍ଚନା ଜାରି ରହିଛି।
ଏଇଟା ବହୁତ ବର୍ଷ ତଳ ହେଇଛି, ଏ ତ ଆମେ ଜାଣିନୁ। ଆମର ପୂର୍ବପୁରୁଷମାନେ ସେମାନେ କହି ଆସିଛନ୍ତି, ମାଆଙ୍କର ଆବିର୍ଭାବ ହେଇକି ଏଇଠି ଅଛନ୍ତି। ସେଇଦିନଠାରୁ ମାଆଙ୍କର ପୂଜା ହୋଇ ଆସୁଅଛି, 16 ଦିନାତ୍ମକ ପୂଜା ହୋଇ ଆସୁଅଛି। ଆଉ ଏଇ ବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ, ଯେଉଁଟାକି ଆମର 24 ତାରିଖ ଥିଲା, ସେଇଦିନ ମାଆଙ୍କର ଆବିର୍ଭାବ ହେଇଥିଲା। ଆବିର୍ଭାବ ହେଇ ବେଲ ଆଧିବାସ ହୋଇ ମାଆଙ୍କ ପୂଜା ଆରମ୍ଭ ହେଇଥିଲା। ସେଇଦିନ ଠାରୁ 16 ଦିନ ପର୍ଯ୍ୟନ୍ତ, 10 ତାରିଖ ମଙ୍ଗଳବାର, 10 ତାରିଖ ଗୁରୁବାର ପର୍ଯ୍ୟନ୍ତ ପୂଜା ଚାଲି ରହିବ ମାଆଙ୍କର। ଆଉ ମାଆଙ୍କର 16 ଦିନ ଯାକରେ 16 ପ୍ରକାର ଭେଷ ହେଉଛି। ଗୋଟେ ପ୍ରଥମ ଦିନ ମାଆଙ୍କର ଭେଷ ଅଲଗା ଆସିବ, ଦ୍ୱିତୀୟ ଦିନ ଆଉ ଗୋଟେ ଭେଷ ଆସିବ। ଏମିତି 16 ଦିନରେ 16 ପ୍ରକାର ଭେଷ ଆସୁଛି ଆଉ 16 ପ୍ରକାର ବ୍ୟଞ୍ଜନ ବି ଲାଗୁଛି ମାଆଙ୍କ ପାଇଁ। ଏଇଟା ଆମର ମାନେ ପୂର୍ବପୁରୁଷମାନେ କହିବା ଅନୁସାରେ ତ ବହୁତ ପୁରୁଣା, ଆମେ ତ ଜାଣିପାରୁନା, ଆମେ ତ ଛୋଟ ପିଲା, ମୁଁ ଜାଣିନି ଏସବୁ ବିଷୟ କିଛି। କିନ୍ତୁ ଆମର ବୟସାଧିକ ଲୋକମାନେ କହିଲା ସମୟରେ ସେମାନେ କ'ଣ କହୁଛନ୍ତି, ମାନେ ବହୁତ ପୁରୁଣା, ମାନେ ବହୁତ ବର୍ଷ ଧରି ମା ପୂଜା ପାଇ ଆସନ୍ତି ଏଇ ଜାଗାରେ। ଇଏ ହେଉଛି ଆମର ପବିତ୍ର ଜାଗା। ଏଠିକା ବହୁତ ଭକ୍ତ ପୂଜା ପାଇଁ ଆସୁଛନ୍ତି ଆଉ ଯେଉଁମାନେ ପୂଜା କରି ଯାଉଛନ୍ତି ସେମାନଙ୍କର ମନ କାମନା ସିଦ୍ଧି ହେଉଛି ଆଉ ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି।
16 ରାତ୍ରି ପୂଜା ହୁଏ ଆମର ଏଇଠି। ସନ୍ଧ୍ୟା 7ଟାରୁ 7:15 ପର୍ଯ୍ୟନ୍ତ ଆଳତି ହୁଏ। ଏଇ ଆଳତିରେ ଆମ ଗାଁର, ଆମ ପାଖ ଗାଁର ହଜାର ହଜାର ଭକ୍ତ ଏଠିକି ଆଳତି ଦେଖିବା ପାଇଁ ଖାଲି ଆସନ୍ତି। ଆମର ଏଇଠି ମହାପ୍ରସାଦର ବ୍ୟବସ୍ଥା ବି ହୋଇଥାଏ, ଅନ୍ନଭୋଜନର ବ୍ୟବସ୍ଥା ହୁଏ, ତାପରେ ଯାଗ ଯଜ୍ଞ ହୋମ ବି ହୁଏ। କିନ୍ତୁ ସବୁ ପରେ ବି ଏଇଠି କିନ୍ତୁ ଆଳତି ହେଉଛି ସବୁଠୁ ନିଆରା। ଆଳତି ଦେଖିବା ପାଇଁ ବହୁତ ଲୋକଙ୍କ, ଭକ୍ତଙ୍କ ମନରେ ଆଗ୍ରହ ଥାଏ। ଆଉ ଆଳତି ଟାଇମ୍ରେ ଯିଏ ଯେଉଁ ମାନସିକ କରେ, ମା ତାକୁ ପୂରଣ କରନ୍ତି। ଏଇ ବିଶ୍ୱାସ ଏ ଅଞ୍ଚଳର ଭକ୍ତମାନଙ୍କ ପାଖରେ ରହିଛି। ତେଣୁ ସମସ୍ତେ ଆଳତି ଦେଖିବା ପାଇଁ ଆଗ୍ରହର ସହ ଏଠି ଛୁଟି ଆସନ୍ତି।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ହେଉଛି ଚିକିଟିରେ ଥିବା ବରାହୀ ପୀଠରେ। ତେବେ ଏଥିରେ କିଛି ସ୍ୱତନ୍ତ୍ରତା ରହିଛି, ଯେଭଳି ଏଠାରେ ଷୋଡ଼ଶ ଉପଚାର ହୋଇଥାଏ ଏବଂ 16 ଦିନରେ ମାଙ୍କୁ 16 ପ୍ରକାରର ବ୍ୟଞ୍ଜନ ଅର୍ପଣ କରାଯାଏ। ଏବଂ ସବୁଠାରୁ ବିଶେଷ କଥା ହେଉଛି ଚିକିଟିରେ ଏଇ ଯେଉଁ ବରାହୀ ମାଙ୍କ ପୀଠ ରହିଛି, ଏଠାରେ ହେଉଥିବା ଆଳତି, କେବଳ ଏହି ଆଳତି ଦେଖିବାକୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଥାନ୍ତି। ତେବେ ଯେଉଁଭଳି ଭାବେ ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତେ ଉତ୍ସବ ମୁଖର ଏବଂ ସମସ୍ତେ ଏହାର ପ୍ରସ୍ତୁତିରେ ପାଇଁ ଲାଗି ପଡ଼ିଛନ୍ତି ଏବଂ ମାଙ୍କର ପୂଜା ଯେହେତୁ ଆଗକୁ ରହିଛି ଏବଂ ନବରାତ୍ରି ମଧ୍ୟ ଚାଲିଛି, ତେବେ ପ୍ରତ୍ୟେକ ସ୍ଥାନରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା ହୋଇପାରିବ ଏବଂ ପ୍ରଦୂଷଣ ମୁକ୍ତ ପୂଜାର୍ଚ୍ଚନା ହୋଇପାରିବ, ତା ଉପରେ ପ୍ରଶାସନ ମଧ୍ୟ ଗଭୀର ନିଘା ରଖିଛି। ଯେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଜାକଜମକରେ ଦୁର୍ଗା ପୂଜା ହୋଇଥାଏ, ଏ ଅବସରରେ ଯିଏ ଆମର ମେୟର ରହିଛନ୍ତି ସୁଲୋଚନା ଦାସ, ସେ ମଧ୍ୟ ଯାହା ସବୁ ପୂଜା ପାଇଁ ଗାଇଡଲାଇନ ରହିଛି ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଯେଉଁଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ଏବଂ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଠାରୁ ଦୂରେଇ ରହିବା ଏବଂ ପୂଜା ସରିବା ପରେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ବିସର୍ଜନ ମଧ୍ୟ ହୋଇପାରିବ, ତା ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପୂର୍ବଥର ଭଳି ଏଥର ମଧ୍ୟ ପୂଜା ପାଇଁ ସେଇ ନିର୍ଦ୍ଦେଶାବଳୀ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯାହା ପ୍ରିପାରେଟରୀ ମିଟିଂରେ ମଧ୍ୟ ଆମେ ଡିସାଇଡ଼୍ କରିଥିଲୁ ଯେ ଲୋକମାନେ ତାଙ୍କର ପୂଜା ଯେତେବେଳେ କରିବେ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ପଣ୍ଡାଲ୍ସ ଗୁଡ଼ିକରେ ଆମର ଡଷ୍ଟବିନ୍ ରହିବ। ତା ସହିତ ଆମର ଇନଫର୍ମେସନ୍ ପାଇଁ ମଧ୍ୟ ଗୋଟେ ଇନଫର୍ମେସନ୍ ସେଣ୍ଟର ଗୋଟେ ରହିବ, ଯେଉଁଥିରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ ସିଏ ଆମକୁ ଜଣେଇବେ। ଆମର ଗାଡ଼ି ଯାଇ ଦୁଇଥର ସେଇ ମଣ୍ଡପରୁ ନେଇକି ଆସିବ ଅଳିଆ। ଆଉ ତା ସହିତ ଆମେ ସମସ୍ତଙ୍କୁ ମଧ୍ୟ ସେତେବେଳେ ଅନୁରୋଧ କରିଥିଲୁ ଯେ କେମିକାଲ୍ସ କିଛି ୟୁଜ୍ କରିବେ ନାହିଁ, ଅର୍ଗାନିକ୍ ୱେରେ ତାଙ୍କ ପଣ୍ଡାଲ୍ସ ଗୁଡ଼ିକ କରିବେ, ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର ବିସର୍ଜନ ନେଇକି ମଧ୍ୟ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର 5ଟା ହେଉଛି ଯେଉଁ ଆର୍ଟିଫିସିଆଲ ପଣ୍ଡ, ସେ ଆର୍ଟିଫିସିଆଲ ପଣ୍ଡରେ ହିଁ ସେମାନେ ବିସର୍ଜନ କରିବେ। ଆଉ ବାକି ଆମେ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା ସେଗୁଡ଼ିକ ମଧ୍ୟ ଆମେ କରିଛୁ। ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ସରକାର ଛାଡ଼ି ଦେଇଥିଲେ, ଏଥର ମଧ୍ୟ ଆମେ ପ୍ରିପାରେଟରୀ ମିଟିଂରେ ଅନୁରୋଧ କରିଥିଲୁ ସରକାରଙ୍କୁ। ଯେହେତୁ ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ କରିଥିଲେ, ତେଣୁ ସେଇଟା ସରକାର ହିଁ ଡିସାଇଡ଼୍ କରିବେ ସେମାନେ ଛାଡ଼ିବେ କି ନାହିଁ। ଆମେ ବାକି ଆମର ଆଉ କିଛି ଦାୟିତ୍ୱ ନଥିଲା, ତ ଆମକୁ ଦିଆଯାଇଥିଲା ଯେ ପୂଜା ପଣ୍ଡାଲ୍ସର ଚାରିକଡ଼ରେ ଡଷ୍ଟ ପଡ଼ିବା ଏବଂ ପୂଜା ପଣ୍ଡାଲକୁ ସଂଲଗ୍ନ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ବିଏମ୍ସିର ଅଛି, ଖାଲଖମା ଅଛି, ସେଗୁଡ଼ିକ ପୂରଣ କରିବା ସହିତ ଲାଇଟ୍ ଏବଂ ଗଛ କଟା ସେ କାମ ଚାଲିଛି।
5 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁଠି କିଛି ହେଲା ଭଳିଆ ଲାଗୁନି।
ୟେସ୍, 5 ତାରିଖ ସୁଦ୍ଧା ଡେଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ ପ୍ରବଳ ବର୍ଷା, ଆପଣମାନେ ଜାଣିଛନ୍ତି, ବର୍ଷାରେ କିଛି ମଧ୍ୟ କରିହେଲାନି, କାରଣ ପିଚୁ ପକାଇଲେ ବାହାରିଯିବ, ଆପଣ ଢଳେଇ ବି କରିପାରିବେନି। ସେମିତି ଅସୁବିଧା ହେଇକି କାମ ଡିଲେ ହେଇଛି। ବଟ୍ ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ତାକୁ ସାରିବା ପାଇଁ। ସବୁଗୁଡ଼ିକ ଫୁଲ୍ ଦମରେ ଏବେ ଟିକେ ଗତକାଲି ଭଲ ପାଗ ଥିଲା, କାମ ଆରମ୍ଭ ହେଇଛି, ତା ଆଗରୁ ମଧ୍ୟ ହେଇଛି, ଜୋରସୋରରେ କାମ ଚାଲିଛି। ଆଉ RNB ମଧ୍ୟ ପୂର୍ତ୍ତ ମନ୍ତ୍ରୀ ନେଇଥିଲେ ଯେଉଁ ମିଟିଂ, ସେଥିରେ ମଧ୍ୟ ଦିଆହେଇଥିଲା ଯେ ସେମାନେ ତାଙ୍କ ରୋଡ଼ ଗୁଡ଼ିକର ଯେଉଁ ଖାଲଖମା ରହିଛି ତାକୁ ମଧ୍ୟ 5 ତାରିଖ ପୂର୍ବରୁ କରିବେ। ବର୍ଷା ପାଇଁ ବୋଧହୁଏ ଡିଲେ ହେଇଛି, କିନ୍ତୁ ସାରିଦେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ପୂଜା ପୂର୍ବରୁ ସବୁଗୁଡ଼ିକ ସରିବା ସହିତ ଆମେ ଲାଇଟ୍ ଏବଂ ଗଛ କଟାର କାମ ମଧ୍ୟ ଶେଷ କରିବୁ। ପୂର୍ବଥର ଭଳି ଏଥର ମଧ୍ୟ ପୂଜା ପାଇଁ ସେଇ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଆମର ଭୁବନେଶ୍ୱରରେ ଯେ ମେୟର ରହିଛନ୍ତି, ଭୁବନେଶ୍ୱରରେ ହେବାକୁ ଥିବା ପୂଜାକୁ ନେଇ ସେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଯେଉଁ ଯେଉଁ ସ୍ଥାନରେ ଦୁର୍ଗା ପୂଜା ହେଉଛି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନଜର ରଖାଯାଇଛି। ମହାରାଷ୍ଟ୍ର ନାସିକରେ ମଧ୍ୟ ଦୁର୍ଗା ପୂଜାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଡିସିପି ନିଜର ପ୍ରତିକ୍ରିୟା ରଖିଛନ୍ତି। କେଉଁଭଳି ଭାବରେ 100ଟି ସିସିଟିଭି କ୍ୟାମେରା ଲାଗିବ, ପୋଲିସ ମଧ୍ୟ ସିଭିଲ ଡ୍ରେସରେ ସେଠାରେ ମୁତୟନ ରହିବେ ଏବଂ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ମଧ୍ୟ ସଜାଗ ରହିବେ। ସମସ୍ତ ପ୍ରସ୍ତୁତି କିଭଳି ରହିଛି ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଡିସିପି ରବୀନ୍ଦ୍ର କୁମାର ଚବନ।
नासिक में कालिका देवी टेम्पल का उत्सव आज से शुरू हुआ है। इसमें स्पेसिफिकली जो रूट पे यात्रा जो भरती है उसके लिए ट्रैफिक का डाइवर्जन किया गया है। गडकरी सिग्नल से लेके संदीप पाटिल तक जो रूट है वो ट्रैफिक के लिए बंद रहेगा, क्योंकि वहाँ पर उस जगह पर मेला भरता है। तो उस मेले में कंटिन्यूसली 24 आवर्स पुलिस बंदोबस्त तैनात रहेगा। नियर अबाउट 100 से भी ज़्यादा पुलिसकर्मी और होमगार्ड्स यहाँ पे हमेशा तैनात रहेंगे, दिन में रहेंगे और रात में भी वहाँ पे पुलिसकर्मी तैनात रहेंगे। खास तौर पर जो सिविल में है, सिविल में जेंट्स और लेडीज ऐसे दोनों तरफ के पुलिस अधिकारी और कर्मचारी सिविल में भी तैनात रहेंगे, दिन में भी और रात में भी। पूरी जहाँ पर जो लोग आते हैं उनके ऊपर निगरानी रखने के लिए सीसीटीवी का इंतजाम किया गया है। 100 से ज़्यादा सीसीटीवी कैमरे वहाँ पर लगाए गए हैं। इमरजेंसी के लिए फायर ब्रिगेड और एम्बुलेंस भी वहाँ पर अवेलेबल रहेगी। स्पेशल पुलिस कंट्रोल रूम और पुलिस का पीए सिस्टम से हर लोगों को इसके बारे में चेतावनी देना और उनको आगाह करना, ये भी कंटिन्यूसली शुरू रहेगा। पूरी तरह से इंतजाम हो गया है, यात्रा पीसफुल हो जाएगी।
सर, हर रोज कितने भाविक दर्शन के लिए आते हैं आपके?
यहाँ पर डेली हज़ारों की संख्या में भाविक आते हैं और काफ़ी देर रात तक वहाँ पर लोग आते रहते हैं। मंदिर 24 घंटे खुला रहता है, इसलिए रात को भी लोग देर से भी वहाँ पर दर्शन के लिए आते रहते हैं।
तो सर, पुलिस प्रशासन की तरफ से जो आपने जो सिक्योरिटी लगाई हुई है, तो वो सिक्योरिटी का काम क्या क्या, उसमें क्या क्या काम होने वाला है? जो बहुत सारी महिलाओं के गहनों के ऊपर भी हाथ दिए होता है, पर चोरी के भी मामले पिछले साल भी बहुत सारे मामले आए थे, तो उसको लेकर किस तरह से?
इसी को मद्देनजर रखते हुए पीए सिस्टम से कंटिन्यूसली अनाउंस किया जाएगा कि लोग अपने जो मूल्यवान जो उनके दागिने हैं, जो उनके पर्स है, उसके ऊपर ख्याल रखें और जो लोगों को कोई डाउटफुल दिखता है तो उनको वो पुलिस को उसके बारे में इतला करे। और इस तरह के तरीके के लोग मेले में जो आते हैं जो चोरी के उद्देश्य से, तो उनके ऊपर निगरानी रखने के लिए सिविल में भी पुलिस वहाँ पे कंटिन्यूसली तैनात रहेगी। ऐसा कोई ध्यान में आता है तो उसको इमीडिएटली हिरासत में लिया जाएगा।
सर, कोई हेल्पलाइन नंबर जारी किया गया है क्या पब्लिक के लिए? जो छोटे छोटे बच्चे होते हैं वो मेले में गुम भी होते रहते हैं, बहुत सारे मामले पिछले साल हुए, उसके पिछले साल हुए, बहुत सारे मामले सामने आए थे, छोटे बच्चे माँ बाप से बिछड़ जाते हैं, तो पुलिस प्रशासन की तरफ से
पुलिस का 112 हेल्पलाइन नंबर 24 आवर्स यहाँ पे कार्यान्वित रहेगा। अगर कोई ये सब गुमशुदा है, कोई भी कंप्लेंट होगी तो 112 पर कॉल करके लोग कंप्लेंट दे सकते हैं। नासिक में कालिका देवी टेम्पल का उत्सव आज से शुरू हुआ है। इसमें स्पेसिफिकली जो रूट पे यात्रा जो भरती है उसके लिए ट्रैफिक का डाइवर्जन किया गया है। गडकरी सिग्नल से लेके संदीप पाटिल तक जो रूट है वो ट्रैफिक के लिए बंद रहेगा, क्योंकि वहाँ पर उस जगह पर मेला भरता है। तो उस मेले में कंटिन्यूसली 24 आवर्स पुलिस बंदोबस्त तैनात।
ଏ ତ ଥିଲା ସୁରକ୍ଷା ବ୍ୟବସ୍ଥାର କଥା। ସେଇଭଳି ଭାବରେ ଯଦି ଦେଖିବା ଆମେ, ସବୁଠାରୁ ଜାକଜମକରେ ଯେଉଁଠାରେ ଦୁର୍ଗା ପୂଜା ହୁଏ ବା ପୁରା ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜା ହୁଏ ପଶ୍ଚିମବଙ୍ଗରେ, ତେବେ ପଶ୍ଚିମବଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାରର ଆକର୍ଷଣୀୟ ମେଢ଼ କରାଯାଇଥାଏ ବା ପୂଜା ପେଣ୍ଡାଲ ହୋଇଥାଏ, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ମଧ୍ୟ ଲୋକ ଆସିଥାନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ସମସ୍ୟା ରହିଛି, ଯେଉଁଭଳି ଭାବରେ ତିରୁପତି ଲଡୁକୁ ନେଇ ବିବାଦ ଚାଲିଥିବା ବେଳେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଏକ ପୂଜା ପେଣ୍ଡାଲ ରହିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ତିରୁପତି ମନ୍ଦିର ଭଳି କରାଯାଇଛି, ଯାହା ଖୁବ ଆକର୍ଷଣୀୟ ମଧ୍ୟ। ଆରଜିକର ହସ୍ପିଟାଲରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଥିଲା, ତାକୁ ନେଇ ମଧ୍ୟ ଗୋଟିଏ ପୂଜା ପେଣ୍ଡାଲରେ ଏକ ମୂର୍ତ୍ତିରେ ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଆପଣଙ୍କର ଟିଭି ସ୍କ୍ରିନରେ, ଯେଉଁଭଳି ଭାବରେ ମାତା ଦୁର୍ଗା ମଧ୍ୟ ଏହି ଲଜ୍ଜାଜନକ ଘଟଣାରେ ମର୍ମାହତ ହୋଇ ନିଜ ମୁହଁରେ ହାତ ଦେଇ ଦେଇଛନ୍ତି ଏବଂ ମାଙ୍କ ସାମ୍ନାରେ ସେହି ଯିଏ ରହିଥିଲେ ଯେ ପୀଡ଼ିତା ଜଣକଙ୍କର ତାଙ୍କର ମୃତଦେହ ମଧ୍ୟ ରଖାଯାଇଛି। ଏକ ଅତି ସୁନ୍ଦର କଳାକୃତି ହୋଇଛି। ଆପଣ ଏପଟେ ଦେଖିପାରୁଥିବେ, ଅନ୍ୟପଟେ ଯେଉଁଭଳି ଭାବରେ ତିରୁପତିର ମନ୍ଦିରର ଡିଜାଇନରେ ବା ଆକୃତିରେ ମଧ୍ୟ ଏକ ପୂଜା ପେଣ୍ଡାଲ କରାଯାଇଛି। କିଭଳି ଭାବରେ ଲୋକମାନେ ମଧ୍ୟ ଉତ୍ସୁକତାର ସହିତ ସେଠାରେ ଭିଡ଼ିଓଗ୍ରାଫି କରୁଛନ୍ତି ଏବଂ ସେଇ ସୁନ୍ଦର କାରୁକାର୍ଯ୍ୟକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ତିରୁପତି ଏଇ ଲଡୁକୁ ନେଇ ବିବାଦ ଚାଲିଥିବା ବେଳେ ପୂଜା ପେଣ୍ଡାଲରେ ମଧ୍ୟ ତିରୁପତି ମନ୍ଦିରର କଳାକୃତି କରାଯାଇଛି। ଅନ୍ୟପଟେ ଆରଜିକର ହସ୍ପିଟାଲକୁ ନେଇ ଯେଉଁ ଲଜ୍ଜାଜନକ ଘଟଣା ଘଟିଥିଲା, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି ଗୋଟିଏ ପଟ ପୂଜା ପେଣ୍ଡାଲରେ। ମା ମଧ୍ୟ ଏଥିରେ ମର୍ମାହତ ହୋଇ ମୁହଁରେ ହାତ ଦେଇଥିବା ମଧ୍ୟ କଳାକୃତି ରହିଛି। ଦେଖିପାରୁଥିବେ କିଭଳି ଭାବରେ ସେଇ ସୁନ୍ଦର କଳାକୃତି ରହିଛି, ତିରୁପତି ମନ୍ଦିରର କଳାକୃତି ରହିଛି ଏବଂ ଗୋଟିଏ ପଟେ ଆରଜିକର ହସ୍ପିଟାଲରେ ଘଟିଥିବା ଘଟଣା ମଧ୍ୟ ଦେଖାଯାଇଛି ପୂଜା ପେଣ୍ଡାଲରେ। ଦେଖୁଥିଲେ ପଶ୍ଚିମବଙ୍ଗର ପୂଜା ପେଣ୍ଡାଲ କିଭଳି ଭାବରେ ଦୁର୍ଗା ପୂଜା ପାଇଁ ସଜେଇ ହୋଇଛି। ଅନ୍ୟପଟେ ବିଜୟୱାଡ଼ାରେ ଯେଉଁ ମାଙ୍କର କନକ ଦେବୀ ମନ୍ଦିର ରହିଛି, ଆଜି ନବରାତ୍ରିର ଦ୍ୱିତୀୟ ଦିବସ ଅବସରରେ ମଧ୍ୟ ମାଙ୍କୁ ସେଠାରେ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର କନକ ଦେବୀ ମନ୍ଦିର, ଯାହାକି ଅତି ସୁନ୍ଦର ଏବଂ ପ୍ରାଚୀନ ମନ୍ଦିର। ସେଠାରେ ମଧ୍ୟ ଆଜି ନବରାତ୍ରି ଅବସରରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି ଏବଂ କିଭଳି ଦୁର୍ଗା ପୂଜା ଅବସରରେ ମନ୍ଦିର ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଳାକୃତି ରହିଛି, ଯାହାକୁ ଦେଖିବା ପାଇଁ ମଧ୍ୟ ଆଲୋକମାଳାରେ ମଧ୍ୟ ସଜାଯାଇଛି ଭକ୍ତଙ୍କୁ ଅତି ଆକୃଷ୍ଟ କରିବା ପାଇଁ ମନ୍ଦିର ପରିସରକୁ, ଏବଂ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ଆଜି ନବରାତ୍ରିର ଦ୍ୱିତୀୟ ଦିବସ, ଏହି ଅବସରରେ ମନ୍ଦିରକୁ ଦର୍ଶନ କରିବା ମଧ୍ୟ ଆହୁରି ସୁନ୍ଦର ହେଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କର ମଧ୍ୟ ସମାଗମ ଜମିଛି ଏଠାରେ। ଯେଉଁଭଳି ଭାବରେ ଆପଣ ମଧ୍ୟ ଆଜି ଶୁଣୁଥିଲେ ଯେ ଆଜି ମାଙ୍କର ନବରାତ୍ରିର ଦ୍ୱିତୀୟ ଦିବସ ଏବଂ ବ୍ରହ୍ମଚାରିଣୀ ରୂପରେ ମା ପୂଜା ପାଉଛନ୍ତି। ଏଥିପାଇଁ ପ୍ରତ୍ୟେକ ପୁରପଲ୍ଲୀ ମଧ୍ୟ ସଜ୍ଜିତ ହୋଇଛି। ମାଙ୍କ ଉତ୍ସବରେ ଉତ୍ସବ ମୁଖରିତ ହୋଇଛି ମନ୍ଦିର।
ସେପଟେ ରାଜଧାନୀ ଦିଲ୍ଲୀରେ ପ୍ରସିଦ୍ଧ ମାଙ୍କ ମନ୍ଦିର ଝଣ୍ଡେୱାଲା ମନ୍ଦିରରେ ମଧ୍ୟ ଆଜି ନବରାତ୍ରିର ଦ୍ୱିତୀୟ ଦିବସ ଅବସରରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି। ଭକ୍ତଙ୍କର ସମାଗମ ରହିଛି ଏବଂ ମାଙ୍କର ଉପଚାର ମଧ୍ୟରେ ପୂଜା ମଧ୍ୟ ଜାରି ରହିଛି। ସେପଟେ ମା ଆଦ୍ୟା କାତ୍ୟାୟିନୀଙ୍କ ମନ୍ଦିରରେ ମଧ୍ୟ ମାଙ୍କର ବ୍ରହ୍ମଚାରିଣୀ ବେଶରେ ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କର ଆରତୀ ମଧ୍ୟ ହେଉଛି। ତେବେ ଛତରପୁରର ମାଙ୍କର ଏଇ ଯେଉଁ ମନ୍ଦିର ରହିଛି ଆଦ୍ୟା କାତ୍ୟାୟିନୀ ମାଙ୍କ ଶକ୍ତିପୀଠ, ଏଠାରେ ମଧ୍ୟ ଭକ୍ତଙ୍କର ଖୁବ୍ ସମାଗମ ଲାଗି ରହିଛି ଏବଂ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ଜାରି ରହିଛି। ଆଜି ନବରାତ୍ରିର ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। ତେବେ ଏହି ଅବସରରେ ମା କଲକାଜୀଙ୍କ ମନ୍ଦିରରେ ମଧ୍ୟ ଭକ୍ତମାନେ ଖୁବ୍ ଜୋରରେ ଭିଡ଼ ଲଗାଇଛନ୍ତି। ମାଙ୍କର ଜୋରସୋର ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି।
ତେବେ ଆଜି ନବରାତ୍ରିର ଦ୍ୱିତୀୟ ଦିବସ ଏବଂ ଏହି ଅବସରରେ ମା ଦୁର୍ଗାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ତେବେ ପ୍ରତ୍ୟେକ ଶକ୍ତିପୀଠରେ ଆପଣ ଦେଖୁଥିଲେ କିଭଳି ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ମାଙ୍କୁ ବ୍ରହ୍ମଚାରିଣୀ ବେଶରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା ଜାରି ରହିଛି। ସେଇଭଳି ମା ବୈଷ୍ଣୋଦେବୀଙ୍କ ପୀଠରେ ମଧ୍ୟ ମାଙ୍କୁ ଆଜି ବ୍ରହ୍ମଚାରିଣୀ ରୂପରେ ପୂଜା ଅର୍ଚ୍ଚନା କରାଯାଉଛି। ତାଙ୍କର ଭକ୍ତମାନଙ୍କର ସମାଗମ ଲାଗି ରହିଛି ଏବଂ ପୂଜାର୍ଚ୍ଚନା ଜୋରଦାର ଚାଲିଛି। ତେବେ ମା ବୈଷ୍ଣୋଦେବୀଙ୍କର ଏଇ ଯେଉଁ ପୀଠ ରହିଛି, ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ। ତେବେ ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜାର ଅବସର ରହିଛି ଏବଂ ମାଙ୍କର ଆଜି ବର୍ତ୍ତମାନ ସମୟରେ ନବରାତ୍ରିର ସମୟ ଚାଲିଛି ଏବଂ ଆଜି ନବରାତ୍ରିର ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିବସରେ ମଧ୍ୟ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ତେବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମଧ୍ୟ ଲୋକମାନେ ସେଠାରେ ଭିଡ଼ ଲଗାଇଛନ୍ତି ମାଙ୍କୁ ବ୍ରହ୍ମଚାରିଣୀ ବେଶରେ ଦେଖିବା ପାଇଁ ଏବଂ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। ଏହି ବ୍ରହ୍ମଚାରିଣୀ ରୂପରେ ମାଙ୍କୁ ପୂଜା କଲେ ବିଭିନ୍ନ ପ୍ରକାରର ତପ ଏବଂ ବୈରାଗ୍ୟ ଏବଂ ସଂଯମତା ମଧ୍ୟ ଆସିଥାଏ, ବହୁ ସିଦ୍ଧି ମଧ୍ୟ ମିଳିଥାଏ। ଏଣୁ ବୈଷ୍ଣୋଦେବୀରେ ମଧ୍ୟ ବହୁ ଜନସମାଗମ ଲାଗି ରହିଛି। ଆପଣ ଦେଖିପାରୁଥିବେ କେବଳ ଜନସମାଗମ ନୁହେଁ ଏବଂ ପରିସ୍ଥିତିକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ ପ୍ରଶାସନ ପକ୍ଷରୁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଲୋକମାନେ ସେଠାରେ ପହଞ୍ଚିବା ସହ କେଉଁଭଳି ଭାବରେ ସୁରୁଖୁରୁରେ ମାଙ୍କ ଦର୍ଶନ କରିପାରିବେ ଏବଂ ମାଙ୍କୁ ପୂଜା କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବୈଷ୍ଣୋଦେବୀରୁ କିଭଳି ଭାବରେ ବୈଷ୍ଣୋଦେବୀରେ ମାଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି ଏବଂ ନବରାତ୍ରିର ଦ୍ୱିତୀୟ ଦିବସ ଅବସରରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି। ଭକ୍ତମାନେ ଉତ୍ସବରେ ଉଲ୍ଲାସିତ ହୋଇ ମାଙ୍କ ଦର୍ଶନ କରୁଛନ୍ତି। ଆଜି ହେଉଛି ମାଙ୍କ ନବରାତ୍ରିର ଦ୍ୱିତୀୟ ଦିନ ଏବଂ ଆଜି ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ମା ବ୍ରହ୍ମଚାରିଣୀ ହେଉଛନ୍ତି, ଯେତେବେଳେ ସେ ହିମାଳୟଙ୍କର କନ୍ୟା ଥିଲେ ସେତେବେଳେ ପ୍ରଭୁ ଶିବଙ୍କୁ ନିଜର ପତି ରୂପେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ଯେଉଁ ତପସ୍ୟାରେ କି ସେ ହଜାର ହଜାର ବର୍ଷ ଅନାହାରରେ ମଧ୍ୟ ରହିଥିଲେ ଏବଂ ଯେଉଁଥିପାଇଁ ତାଙ୍କ ଶରୀର ମଧ୍ୟ କ୍ଷୀଣ ହୋଇଯାଉଥିଲା। ତାଙ୍କର ଏହି ତପସ୍ୟା ଦେଖି ମୁନି ଋଷିମାନେ ମଧ୍ୟ ବିବ୍ରତ ହୋଇ ଉଠିଥିଲେ ଏବଂ ମୁନି ଋଷିଙ୍କ ଠାରୁ ଆରମ୍ଭ କରି ଦେବାଦେବୀ ପର୍ଯ୍ୟନ୍ତ ସମସ୍ତେ ମାଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି ଆଶୀର୍ବାଦ ଦେଉଥିଲେ। ତେବେ ଏହି ରୂପରେ ମାଙ୍କର ଗୋଟିଏ ହାତରେ ଜପାମାଳି ଏବଂ ଅନ୍ୟ ହାତରେ କମଣ୍ଡଳୁ ଶୋଭା ପାଇଥାଏ। କୁହାଯାଏ ମାଙ୍କୁ ଏହି ରୂପରେ ପୂଜା କଲେ ସଂଯମତା ଆସିଥାଏ ଏବଂ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସିଦ୍ଧି ମିଳିଥାଏ। ତେବେ ଆଜି ଥିଲା ନବରାତ୍ରିର ଦ୍ୱିତୀୟ ଦିବସ। ଏହି ଅବସରରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଉଛି ବିଭିନ୍ନ ଶକ୍ତିପୀଠରେ। ଆମେ ଆପଣଙ୍କୁ ଦେଖାଉଥିଲୁ ପଲ୍ଲୀରୁ ଦିଲ୍ଲୀ, ଯେମିତିକି ଦିଲ୍ଲୀ ଠାରୁ ଆରମ୍ଭ କରି ପୁରା ଦେଶର ବିଭିନ୍ନ କୋଣ ଅନୁକୋଣରେ ଥିବା ଶକ୍ତିପୀଠରେ ମାଙ୍କର ପୂଜା। ଓଡ଼ିଶାରେ ମଧ୍ୟ ଏକ ବିଶେଷ ସ୍ଥାନର ପୂଜା, ଯେଉଁଠାରେ ମାଙ୍କୁ ଷୋଡ଼ଶ ଉପଚାର କରାଯାଏ, ଷୋଡ଼ଶ ବ୍ୟଞ୍ଜନ ଭୋଗ ଲଗାଯାଏ ଏବଂ ଯାହାର ଆଳତି ମଧ୍ୟ ଅତି ଅପରୂପ ବୋଲି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ତେବେ ଯେଉଁଭଳି ଭାବରେ ଆପଣମାନଙ୍କୁ ଆମେ ଆଜି ପୁରା ସମ୍ପୂର୍ଣ୍ଣ ଦେଶ ଭିତରେ ଥିବା ଶକ୍ତିପୀଠର ପୂଜାର୍ଚ୍ଚନା ଦେଖାଉଥିଲୁ, ଏସବୁ ଏଇଭଳି ବିଭିନ୍ନ ପ୍ରକାର ଦେଶ ବିଦେଶର ଏବଂ ପୁରପଲ୍ଲୀର ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।